ବନ୍ଦ କର କାନ୍ଦ, ଏକଦମ ଚୁପ୍ କର। କୁହ, ପୂଜା କୁଆଡ଼େ ଗଲା?
ବିଶ୍ୱାସ କର, ମୁଁ ଜାଣିନି।
ତମେ ମା ହେଇ ଜାଣିପାରିଲନି ଝିଅ କୁଆଡ଼େ ଗଲା? କଣ ଏବେ ମୁଁ କରିବି? ପୋଲିସ ଷ୍ଟେସନରେ ଖବର ଦେଲେ ନ୍ୟୁଜ୍ ପେପରରେ ବାହାରିବ। ଯୋଉମାନେ ମୋ ସାମ୍ନାରେ ଛିଡ଼ା ହେବାକୁ ସାହସ କରିଦେଲେ, ସେମାନେ ମୋତେ ଥଟ୍ଟା ତାମସା କରିବେ। ରାତି ପାଇଲେ ନିର୍ବନ୍ଧ, ସେମାନେ ଆସି ପହଞ୍ଚିବେ। କି ଜବାବ ତାକୁ ମୁଁ ଦେବି? କି ଜବାବ ଦେବି? ସହରର ସବୁ ଗୁଣ୍ଡା ବଦମାସଙ୍କ ଆଡ୍ଡା ଖୋଜା ସରିଲାଣି, ପୂଜା କୋଉଠି ନାହିଁ।
ମୁଁ ପୂଜାକୁ ଯେତିକି ଜାଣିଛି, ବୁଝିଲୁ, ସେ କାହାରିକୁ ନ ପଚାରିକି ଘରୁ ଗୋଡ଼ ବାହାର କରିବନି। ନିଶ୍ଚୟ ଗୋଟିଏ କିଛି ଅସୁବିଧା ହେଇଛି ରେ।
ବୋଉ, ପୂଜା ହଉଛି ମୋ ଜୀବନ, ଏ ଘରର ଜୀବନ। ଆମ ଜୀବନ ସାଙ୍ଗରେ ଯିଏ ଖେଳିବାକୁ ଚେଷ୍ଟା କରିଛି, ସେ ଯିଏ ବି ହଉନା କାହିଁକି, ତାର ଅବସ୍ଥା ମୁଁ ଏମିତି କରିବି, ଲୋକେ ଦେଖିଲେ ବିଶ୍ୱାସ ବି କରିପାରିବେନି। ସେ ଖାନଦାନରେ ଛୋଟିଆ ଛୁଆଟେ ବି ରଖିଦେବିନି। ଏ ସହରରେ ଆମେ ମଦର ବନ୍ୟା ବହାଇଥିଲୁ, ଏବେ ରକ୍ତର ବନ୍ୟା ବହିବ।
ହଇରେ, ଘରେ ରହି କାହିଁକି ଏମିତି ହଉଛ? ତା ସାଙ୍ଗସାଥି ଘରେ ଯାଇ ଟିକେ ଖୋଜ, କାଳେ ଅସୁବିଧାରେ ପଡି ରହି ଯାଇଥିବ।
ସାଙ୍ଗସାଥି?
ଆରେ ସଂଗ୍ରାମ ବାବୁ, ବସନ୍ତୁ ବସନ୍ତୁ। ବିକ୍ରମ ବାବୁ।
ମୋ ଝିଅ କାହିଁ?
ଆପଣଙ୍କ ଝିଅ?
ହଁ, ମୋ ଝିଅ। ତମ ଝିଅ ମୋ ଝିଅ ସାଙ୍ଗେ ସାଙ୍ଗ ହଉଥିଲା। ମୋ ଝିଅ କୁଆଡ଼େ ଗଲା ସେ ଜାଣିଥିବ, ଆଉ ତମକୁ ବି କହିଥିବ।
ନା ନା, ମତେ କିଛି କହିନି। ରୁହନ୍ତୁ, ମୁଁ ତାକୁ ଡାକି ଦଉଛି। ରୁବି, ଏ ରୁବି।
ମୋ ଝିଅ କୋଉଠି ଅଛି?
ମୁଁ ଜାଣିନି।
ମୁଁ ପଚାରୁଛି, ମୋ ଝିଅ କୋଉଠି ଅଛି?
ଜାଣିନି। କହୁଛି।
ବିକ୍ରମ।
ସେଇ ଯୋଉ ଆମ କଲେଜ ପାଖରେ ଗ୍ୟାରେଜ ଅଛି, ଚନ୍ଦନ, ସେ ତାର ସହିତ ପଳେଇ ଯାଇଛି।